ଭୁବନେଶ୍ୱର ଧଉଳି ଠାରେ ଥିବା ଆଶାରାମ ବାପୁଙ୍କ ଆଶ୍ରମଠାରେ ବୈଦିକ ରୀତିନୀତିରେ ସତ୍ସଙ୍ଗ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏହି ସତ୍ସଙ୍ଗରେ ହୋଲିକୁ ପାଳନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଚ୍ଛା, ଏଇ ଯେଉଁ ରଙ୍ଗ ହୋଲିରେ ପ୍ରସ୍ତୁତ ହେଉଛି, ଏଇଟା କ'ଣ କେମିତି ଆପଣଙ୍କର ମାନେ ଇଏ ହେଉଛି?
ଇଏ ରଙ୍ଗ ବୈଦିକ ସିଦ୍ଧାନ୍ତ ଅନୁସାରେ ଆମର ପଳାଶ ବୃକ୍ଷର ଫୁଲରେ ତିଆରି ହୁଏ, ଯିଏକି ସପ୍ତ ଧାତୁକୁ ବର୍ଦ୍ଧନ କରିଥାଏ और ସନଷ୍ଟ୍ରୋକ ଆଦି ଯେମିତି ଖରା ଦିନରେ ହୁଏ, ସେଥିରୁ ରକ୍ଷା ମିଳିଥାଏ, ଶରୀରକୁ ଶୀତଳତା ମିଳିଥାଏ और ତ୍ରିତାପକୁ ଶମନ ବି କରେ।
ଏଇଟା କ'ଣ ଖାଲି ପଳାଶ ଫୁଲ ନା ଆଉ କ'ଣ?
ପଳାଶ ଫୁଲ, ଗଙ୍ଗା ଜଳ, ଗୁଲାପ ଜଳ, ଆଉ କେଉଡ଼ା, ଆମର କେଉଡ଼ା ଯାହାକୁ କୁହନ୍ତି, ଆମର କିଆ ଫୁଲର ଇତ୍ର, ବିଭିନ୍ନ ପ୍ରକାରର ସୁଗନ୍ଧିତ ଜଳ ଦ୍ୱାରା, ତୁଳସୀ ଦଳ ଦ୍ୱାରା, ଏମିତି ପବିତ୍ରତାର ସହିତ, ସଦ୍ଭାବନାର ସହିତ ତିଆରି ହୁଏ, ଯାହା ସ୍ନାନ କରିବା ଦ୍ୱାରା, ଯାହା ରଙ୍ଗ ଉପରେ ପଡ଼ିବା ଦ୍ୱାରା ଆମର ଚର୍ମ ରୋଗରୁ ମଧ୍ୟ ଆମେ ରକ୍ଷା ପାଇଥାଉ।
ଆସିଛି ରେ ଦିନ ଆଜି ମଜା ନବା ପାଇଁ, ରଙ୍ଗରେ ଭାଙ୍ଗ ମିଶେଇ ତୋକେ ପିଇଦେ ଭାଇ, ତୋକେ ପିଇଦେ ଭାଇ, ତୋ ଭାବକୁ ପଛେଇ, ଆପଣା ପର ଭୁଲି, ଭେଦ ଭାବକୁ ପଛେଇ, ଆପଣା ପର ଭୁଲି ଖେଳିବା ଆସରେ ବୁଲି। ଆସିଛି ଆସିଛି ହୋଲି ରଙ୍ଗିଲି, ଆସିଛି ଆସିଛି ହୋଲି।
ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।